ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Day 25 ଆଲୋଚନା କରିବା କିପରି କ'ଣ ବାର୍ଡ଼ ଅଛନ୍ତି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରନ୍ତୁ। ମୁଁ ଆଜ୍ଞା ବୁଝିପାରୁନି, ଆଇବି ରଖିଛି ଷ୍ଟାଣ୍ଡାର୍ଡ଼ କଷ୍ଟିଂ। ଆପଣମାନେ ଯେଉଁମାନେ ଆଇବିରେ ପକାଉଥିବେ ଜାଣିଥିବେ, 80 ଟଙ୍କା, 80 ଟଙ୍କା 48 ପଇସା ନା 43 ପଇସାରେ 8 ଟଙ୍କା 50 ସେଇଟା ରଖିଥିଲା। 82 ଟଙ୍କାରେ 8 ଟଙ୍କା ପୂର୍ବ ଜିସିରେ ଦେଖିଲା, ଶୀତ ଦିନ, ବାର୍ଡ଼ ରେଜଲ୍ଟ ଭଲ ହେବ, ବାର୍ଡ଼ ଗ୍ରୋଥ୍ ଠିକ୍ ହେବେ, ସାଙ୍ଗେ ସାଙ୍ଗେ ସେ କଷ୍ଟିଂଟାକୁ କରିଦେଲା 80। Same feed, same chicks price, ସବୁ ସେମ୍। ସେଇଟା 80କି ନେଇଆଇଲା, 8 ଅଣା ବଢ଼େଇ ଦେଲା। 82 ଟଙ୍କା 40 ପଇସାରେ ଥିଲା, 8 ଟଙ୍କା। ଯଦି ସେମ୍ ଜିସି ଥାନ୍ତା, ଫାର୍ମର ଯାହା ବି ହେଲେ ଟିକେ ଭଲ ପଇସା ପାଇଥାନ୍ତା, ତାର 5-6 ପଏଣ୍ଟ ଖସିଥାନ୍ତା। ଅତି ବେଶୀରେ ମୁଁ ଦେଖୁଛି 77 କିମ୍ବା 76 ନାହିଁ, 77, 78, 79 ଫାର୍ମର ଏମିତି କରୁଛନ୍ତି। ଷ୍ଟାଣ୍ଡାର୍ଡ଼ରୁ ଗୋଟେ ପଏଣ୍ଟ ଖସେଇଲେ, 8 ଟଙ୍କା 50 ସିଏ ଦେଉଛି, 50 ପଇସା ଫାର୍ମର ପାଇଲେ, 9 ଟଙ୍କା ପାଇଲେ। କିନ୍ତୁ ଆଜ୍ଞା ମୁଁ ତ ଦେଖିଲି ପଶୁପତି ଖସୁଛି। ପଶୁପତି ପାଖାପାଖି ଷ୍ଟାଣ୍ଡାର୍ଡ଼ ରଖିଛି ତାର 84, କିନ୍ତୁ ପଶୁପତି 76, 77 କଷ୍ଟିଂ ହେଉଛି, ପାଖାପାଖି 7-8 ପଏଣ୍ଟ ଖସୁଛି। ପ୍ରିମିୟମ୍ ବି ଖସୁଛି। ପ୍ରିମିୟମ୍ ତାର ଷ୍ଟାଣ୍ଡାର୍ଡ଼ ରଖିଛି 90 ଟଙ୍କା, ତାର ଖସିକି 81 ଟଙ୍କା, 78 ଟଙ୍କା, 75 ଟଙ୍କା ବି ଫାର୍ମର କରୁଛନ୍ତି। 10-15 ପଏଣ୍ଟ ପ୍ରିମିୟମ୍ ଖସୁଛି ତା ଷ୍ଟାଣ୍ଡାର୍ଡ଼ରୁ। କିନ୍ତୁ ଆଇବିର ଆଜ୍ଞା ଖସୁନି। ଆଇବି ଯେତିକି ରଖିଛି, ଏମିତି ଚାପିଛି ମୂଳେଇକି, ତାର ଫିଡ୍ କ୍ୱାଲିଟି ଏମିତି ରଖିଛି, ତା ଷ୍ଟାଣ୍ଡାର୍ଡ଼ ଯେତିକି ସେତିକି ଜଣେ ପାଇବ। ଏମିତି ସିଷ୍ଟମଟାକୁ କରିଛି। ଯଦି ରେଟ୍ ବଢ଼ିଲା, ଗୋଟେ କିଏ ବୋନସ୍ ପାଇଲା, ନହେଲେ ନାହିଁ। ରେଟ୍ ତ ଆଜ୍ଞା କେବେ ବଢ଼ୁନି। ବାର୍ଡ଼ ବଡି ୱେଟ୍ ତ ଠିକ୍ ଆସୁଛି, ବାର୍ଡ଼ଙ୍କର ବଡି ୱେଟ୍ ଠିକ୍ ଆସୁଛି, କିନ୍ତୁ କଷ୍ଟିଂ ଠିକ୍ ରହିବନି। ସେ ଷ୍ଟାଣ୍ଡାର୍ଡ଼ ପାଇବ 8 ଟଙ୍କା ଗୋଟେ ଫାର୍ମର ପାଇବ, ଆଉ କେତେ ପାଇବ? ବଡି ୱେଟ୍ରେ ତାର ସଫିସିଏଣ୍ଟ। ବଡି ୱେଟ୍ରେ ସେ ତାଙ୍କର ଯାହା ପ୍ରଫିଟ୍ କରିବା କଥା କରିଗଲେ। ତାଙ୍କୁ ତ କଷ୍ଟ ଅଫ୍ ପ୍ରଡକ୍ସନ୍ 60 ଟଙ୍କା ପଡ଼ୁଥିବ ନା। ଆଉ ଶାଲିମାର ବି ସେମିତି କରିଛି, ଯେଉଁଟା ତାର କେତେ 83 ଟଙ୍କା କେତେ ପଇସା ଥିଲା, ସେଇଟାକୁ ଶାଲିମାର ଦେଖିଲା ତାର ଶୀତ ଦିନ ପାଇଁ ସେଇଟା କେତେ 85 ନା କ'ଣ କଲା, 2 ଟଙ୍କା କମେଇଲା, ବଢ଼େଇଲା। କିନ୍ତୁ ଆଇବିର ଦେଖାଯାଉ କ'ଣ ହେଉଛି। ମୋତେ ତ ଆଜ୍ଞା ଠିକ୍ଠାକ୍ ଲାଗୁନି, ବେଶୀ କିଛି ଖସିବାର ନାହିଁ। କଷ୍ଟିଂ ଯଦି ହେବ ସେ 80 ଟଙ୍କା କି ସେ 2-3 ପଏଣ୍ଟ ତାରି ଭିତରେ ରହିବ। ଆଉ କିଏ ଆଉ କେତେ କ'ଣ ଖସୁଛି ମୁଁ ତ ଜାଣିପାରୁନି। ଆପଣମାନେ ଯେଉଁମାନେ ଆଇବିରେ ପକାଉଥିବେ ଜାଣିପାରୁଥିବେ। କେଉଁମାନେ 77, 76, 75 କଷ୍ଟିଂ କରିଛନ୍ତି କହିବେ। ଇସି ଫାର୍ମର ଯଦି କରୁଥିବେ କରୁଥିବେ। ଆଇବି ଆଜ୍ଞା ଏତେ ଖାସ୍ ରେଜଲ୍ଟ ନାହିଁ। ଖାଲି ଆଜ୍ଞା ଯଦି ରେଟ୍ ଯଦି ଭଲ ରହିଲା ଆଇବିରେ ପ୍ରଫିଟ୍, ନହେଲେ ଆଉ କିଛି ଫାଇଦା ନାହିଁ। ଆଜି 25 ନମ୍ବର ଦିନରେ ବାର୍ଡ଼ ଦେଖିପାରୁଥିବେ। ଆମର ମେଡ଼ିସିନ ଆମର କ'ଣ କାଲି ଲାଗିଲା, ଫିନିସର କାଲି ଲାଗିଛି 3 ନମ୍ବର ଦାନାଟା। ଖାତା କହୁଛି ଦେବା ପାଇଁ ଦାନା 10 ବସ୍ତା, 11 ବସ୍ତା, କିନ୍ତୁ ବାର୍ଡ଼ ମୁଁ କାଲି ରାତିରେ 10 ବସ୍ତା ଦାନା ଦେଇଥିଲି, ସକାଳକୁ ପୁରା ସରିଯାଇଛି। ପୁଣି ସକାଳକୁ ଦେଖିଲି, ମାନେ ଫାର୍ମ ଭିତରେ ପଶିଲା ବେଳକୁ କୁକୁଡ଼ା ମାନେ ମଣିଷ ପଛରେ ଗୋଡ଼ଉଛନ୍ତି, ମାନେ ଏମିତି ଭୋକିଲା। ପୁଣି ସେଇଠୁ 3 ପ୍ୟାକେଟ୍ ଦାନା ଦେଲି, 13 ପ୍ୟାକେଟ୍ ଦାନା ଦିଆହେଲା। ତ ଖାତା ଅନୁସାରେ ଦାନା ଦେବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ବାର୍ଡ଼ ତ ପଛରେ ଗୋଡ଼ଉଛନ୍ତି, ଆଉ କ'ଣ କରାଯିବ? ସେଥିପାଇଁ ଯାଇ ଦେଖାଯାଉ, ଯାହା ହେବ ଦେଖାଯିବ। କୁକୁଡ଼ା ଦାନା ଖାଆନ୍ତୁ, ସେଥିପାଇଁ ବାର୍ଡ଼ ଯାହା ଦାନା ଖାଉଛନ୍ତି 2-3 ବସ୍ତା ଅଧିକ ବଢ଼େଇକି ଦେଉଛୁ ଖାତା ଚାହିଁ। ଦେଖାଯିବ ଯାହା ଆଗକୁ ହେବ। ଆଜି ଭାବୁଛୁ ଆଜି ଆମେ ଲଗେଇଛୁ ସକାଳୁ ଲିଭର ଟନିକ୍ ଲଗେଇଛୁ, କାରଣ ଦାନା ଚେଞ୍ଜ ହେଲା। ରାତି କ'ଣ ମେଡ଼ିସିନ ଦେବୁ ଚିନ୍ତା କରୁନୁ ଏପର୍ଯ୍ୟନ୍ତ। ଲିଭର ଟନିକ୍ ଦିଆହେଉଛି। ଗ୍ରୋଥ୍ ପ୍ରମୋଟର ଲଗେଇଲେ କାଳେ ଥଣ୍ଡା ହେଇଯିବ। ଗ୍ରୋଥ୍ ପ୍ରମୋଟର ଟିକେ ଲଗେଇଥିଲେ ବି ଭଲ ହେଇଥାନ୍ତା ମୋତେ ଯାହା ଲାଗୁଥିଲା। ଦେଖିବା କ'ଣ କରିବୁ ଆମେ ଚିନ୍ତା କରିକି।
ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ମନରେ ଯାହା ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ଧନ୍ୟବାଦ, ଜୟ ଜଗନ୍ନାଥ।